ଆଚ୍ଛା, ଆପଣମାନେ ଜାଣନ୍ତି କି ଆପଣଙ୍କ ମୁହଁରୁ ବାହାରୁଥିବା ଶବ୍ଦ ଆପଣଙ୍କ ଜୀବନକୁ ବଦଳାଇପାରେ ଏବଂ ଆପଣ ଯାହା ଚାହିଁଛନ୍ତି ସେସବୁ ଆପଣଙ୍କୁ ଆଣିକି ଦେଇପାରେ? ଆପଣଙ୍କ ଶବ୍ଦ କେବଳ ମୁହଁରୁ ବାହାରୁଥିବା କଥା ନୁହେଁ, ବରଂ ସେଗୁଡ଼ିକ ଏମିତି ଏକ ନକ୍ସା ଯେଉଁଥିରେ ଆପଣଙ୍କର ମାଇଣ୍ଡକୁ, ଆପଣଙ୍କର ମସ୍ତିଷ୍କର ଗଠନକୁ ପରିବର୍ତ୍ତନ କରିବାର ଶକ୍ତି ଅଛି। ସେହି ଶବ୍ଦ ଆପଣଙ୍କ ଜୀବନକୁ ଡିଜାଇନ୍ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜୟ ଶ୍ରୀରାମ, ଆପଣଙ୍କ ଅନ୍ତରର ପରମାତ୍ମାଙ୍କୁ ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରନ୍ତୁ, କାରଣ ଏମିତି ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇପାରେ। ଆଚ୍ଛା ସାଥୀମାନେ, ଯେତେବେଳେ ଆପଣ କୁହନ୍ତି ମୁଁ ଏ କାମ କରିପାରିବି ନାହିଁ, ମୋ ଦ୍ୱାରା ଏ କାମ ହେବନି, ଯେକୌଣସି ଗୋଟେ କାମ ଆପଣଙ୍କୁ କୁହାଯାଏ ଯେ ଏ କାମ କ'ଣ ମୁଁ କରିପାରିବି, ମୋ ଦ୍ୱାରା ଏ କାମ ସମ୍ଭବ ନୁହେଁ, ସେତେବେଳେ ଆପଣଙ୍କର ମାଇଣ୍ଡ, ଆପଣଙ୍କର ମସ୍ତିଷ୍କ ସମାଧାନ ଖୋଜିବା ବନ୍ଦ କରିଦିଏ, ପସିବିଲିଟି ଖୋଜିବା ବନ୍ଦ କରିଦେବେ ଏବଂ ଏମିତି ପ୍ରତିକ୍ରିୟା କରେ ଯେମିତି ଆପଣଙ୍କର ଶତ୍ରୁ କରିଥାଏ। ସେ ଆପଣଙ୍କୁ ସାଥ ଦେବନି, ଖୋଜିବନି। ଯେତେବେଳେ ଆପଣ କୁହନ୍ତି ମୁଁ କରିପାରିବି, ସେତେବେଳେ ଆପଣଙ୍କର ମାଇଣ୍ଡ, ଆପଣଙ୍କର ମସ୍ତିଷ୍କର ଫ୍ରଣ୍ଟାଲ ଲୋବ୍ ସକାରାତ୍ମକ ଭାବେ ପ୍ରତିସାଦ ଦେଇଥାଏ ଏବଂ ଆପଣଙ୍କର ଜୀବନକୁ ନୂତନ ଦିଗ ଦେଇଥାଏ। ଆପଣ ଯଦି କାହାକୁ କୁହନ୍ତି ତମେ କରିପାରିବ, ତାହେଲେ ତାଙ୍କର ମସ୍ତିଷ୍କ ସମାଧାନ ଖୋଜିବାକୁ ଆରମ୍ଭ କରିଦିଏ। ଜଣେ ଜାଣିଚାହାନ୍ତି ନା ନାହିଁ, କୁହନ୍ତି ତୁ ପାରିବୁ, ମୁଁ ଜାଣିଛି ତୁ ଏ କାମ କରିପାରିବୁ। କିନ୍ତୁ ଯଦି କହନ୍ତି ତୁ କିଛି କରିପାରିବୁନି, ତାହେଲେ ଆପଣଙ୍କ ଶବ୍ଦର କମ୍ପନ ତା ଶରୀରର କୋଷ ଗୁଡ଼ିକୁ କ୍ଷତିଗ୍ରସ୍ତ କରିଦିଏ ଏବଂ ସେ ବ୍ୟକ୍ତି କିଛି କରିପାରେ ନାହିଁ। ତା ମାଇଣ୍ଡରେ ପୁରା ଫିଟ୍ ହେଇଯିବ, ନାହିଁ ସେ ମୋତେ କହିଲେ ମୁଁ ଏ କାମ କରିପାରିବିନି, ମାନେ ହୁଏତ ମୁଁ କରିପାରିବି ନାହିଁ। ମହାତ୍ମା କବୀର ଦାସ କହିଥିଲେ, ଶବ୍ଦ ସମ୍ଭାଳି କହିବା ଉଚିତ। ଶବ୍ଦର ବହୁତ ଶକ୍ତି ଅଛି, କିନ୍ତୁ ସେଗୁଡ଼ିକୁ ସମ୍ଭାଳି କହିବା ଉଚିତ, କାରଣ ଆପଣଙ୍କର ଶବ୍ଦର କମ୍ପନ ସମଗ୍ର ବ୍ରହ୍ମାଣ୍ଡରେ ପ୍ରଭାବ ସୃଷ୍ଟି କରେ। ପଞ୍ଚତତ୍ତ୍ୱର ପରମାଣୁ ଗୁଡ଼ିକୁ ଏହା ଆଘାତ କରେ ଏବଂ ସେଇ ଲହରୀ ପୁଣି ଆପଣଙ୍କ ନିକଟକୁ ଫେରିଆସେ, ଆପଣଙ୍କୁ ଓ ଅନ୍ୟମାନଙ୍କୁ ପ୍ରଭାବିତ କରେ। "Words Can Change Your Life" ନାମକ ଗୋଟେ ବହି କୁହାଯାଇଛି ଯେ ଆପଣ ଶବ୍ଦ କିପରି ଆପଣଙ୍କ ଜୀବନକୁ ଆକାର ଦେଉଛି। ଆପଣ ଯଦି ସବୁବେଳେ ନେଗେଟିଭ୍ ଶବ୍ଦ କହୁଛନ୍ତି, ତେବେ ଆପଣ ଆପଣଙ୍କର ମାଇଣ୍ଡ ଓ ଅବଚେତନ ମନକୁ ନେଗେଟିଭିଟି ଭାବରେ ଟ୍ରେନିଂ ଦେଉଛନ୍ତି। ପଜିଟିଭ୍ କହିଲେ ମାନେ ପଜିଟିଭ୍ ଫଳ ଆସିବା ଆରମ୍ଭ ହୋଇଯାଏ। ଜୀବନରେ ଆପଣ ଯାହା କୁହନ୍ତି, ଗୋଟେ ବ୍ୟକ୍ତିକୁ ମନେକର ଆପଣ କହିଲେ ଏଠିକି ଆସେ, ସେ ବ୍ୟକ୍ତି ଆସିବ। ସେଠିକି ଯା, ସେ ଯିବ। ଅର୍ଥାତ୍ ଆପଣଙ୍କ ଶବ୍ଦରେ ଥିବା ଶକ୍ତି ଓ ଭାବନା କାମ କରୁଛି ନା? ଯଦି ଆପଣ ଗୋଟେ ବ୍ୟକ୍ତିକୁ ହଠାତ୍ ତାର ରାଗିକି ତାକୁ ଗାଳି କରେ, ସାଙ୍ଗେ ସାଙ୍ଗେ ତା ଭାବନା କେମିତି ଚେଞ୍ଜ ହେଇଯିବ? ଆପଣଙ୍କୁ ଜଣେ ବ୍ୟକ୍ତି ରାଗିକି କହିଲା, ଆପଣଙ୍କୁ କିଛି ଗାଳି କଲା, କିଛି ଖରାପ କଥା କହିଲା, ଆପଣଙ୍କର ଯେଉଁ କାମ ଆପଣଙ୍କୁ ଆସେନି ସେ ବିରୁଦ୍ଧରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କୁ କିଛି ଶବ୍ଦ କହିଲା, ତାହେଲେ ସେ ଶବ୍ଦ ମଣିଷକୁ ପ୍ରଭାବ ପକାଏ ନା ପକାଏନି? ଆପଣ ଯଦି ନିଜ ପ୍ରତି ବାରମ୍ବାର ଖରାପ ଭାବନା ଆଣୁଛନ୍ତି, ଶବ୍ଦ ପ୍ରୟୋଗ କରୁଛନ୍ତି, ମୋ ପାଖରେ ପଇସା ନାହିଁ, ମୋ ପାଖରେ ଟଙ୍କା ନାହିଁ, ମୋ ଜୀବନ ବହୁତ ବେକାର, ମୁଁ ଭାଗ୍ୟଶାଳୀ ନୁହଁ, ମୁଁ ମାନେ ସବୁଠାରୁ ଦୁନିଆର ମାନେ ଲକି ପର୍ସନ୍ ନୁହଁ, ମୁଁ ବହୁତ ଅନଲକି, ତାହେଲେ ଏ ଶବ୍ଦ ଆପଣଙ୍କୁ ବହୁତ ପ୍ରଭାବ ପକାଇବ। ଶବ୍ଦର ଶକ୍ତି ଆସେ ଆପଣଙ୍କ ଆତ୍ମବିଶ୍ୱାସରୁ। ଯେତେବେଳେ ଆପଣ ନିଜ ପ୍ରତି ଭରସା କରନ୍ତି, ଆପଣଙ୍କର ଶବ୍ଦରେ ଶକ୍ତି ଆସେ। ଆପଣ ଜାଣିଛନ୍ତି, ଆପଣଙ୍କ ଜୀବନରେ ମାନେ ଅଜାଣତରେ ଆପଣ ଜାଣିପାରୁନାହାନ୍ତି, ଯାହା ବି ଆପଣ ୱାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁ ବି ଶବ୍ଦ ଆପଣ ନିଜ ପାଇଁ ୟୁଜ୍ କରୁଛନ୍ତି, ଅନ୍ୟ ପାଇଁ ୟୁଜ୍ କରୁଛନ୍ତି, ଆପଣଙ୍କୁ ବହୁତ ପ୍ରଭାବ ପକାଏ। ଆପଣ ଖାଇଲା ବେଳେ, ଶୋଇଲା ବେଳେ, ଶୋଇବା ଉଠି ସାରିଲା ପରେ ଆପଣ ଯାହା ବି ୱାର୍ଡ଼ ଭାବୁଛନ୍ତି, କହୁଛନ୍ତି, ମନ ଦୁଃଖ କରୁଛନ୍ତି, ସେ ସବୁର ଗୋଟେ ଗୋଟେ ଏନର୍ଜି ଅଛି, ଭାଇବ୍ରେସନ୍ ଅଛି। ସେ ସବୁ କମ୍ପନ ସୃଷ୍ଟି କରେ ଏବଂ ଆପଣଙ୍କ ପାଇଁକି ସେ ବାରମ୍ବାର ନେଗେଟିଭ୍ ଜିନିଷକୁ ଆଣେ। କିନ୍ତୁ ଆପଣ ଯଦି ଗୋଟେ ଶକ୍ତିଶାଳୀ ବାକ୍ୟକୁ 108 ଥର କହିବେ ବିଶ୍ୱାସର ସହିତ, ଯେମିତିକି ଆପଣ ଆଜିଠାରୁ 108 ଥର କହିବା ଆରମ୍ଭ କରନ୍ତୁ, ଆଜି ମୋ ଜୀବନରେ କିଛି ଭଲ ଘଟିବାକୁ ଯାଉଛି, ମୋ ଜୀବନରେ ସବୁବେଳେ ଭଲ ହିଁ ଘଟେ, ମୁଁ ଯାହା ଚାହିଁଛି ଭଗବାନ ମୋତେ ସେଇଆ ହିଁ ଦିଅନ୍ତି, ଭଗବାନଙ୍କର ବା ପରମାତ୍ମାଙ୍କର ଶକ୍ତିଶାଳୀ ଆଶୀର୍ବାଦ ମୋ ଉପରେ ଅଛି, ସଦା ସର୍ବଦା ମୁଁ ପ୍ରଭୁଙ୍କର କୃପାରେ ପୁରା ଭରସାରେ ଅଛି। ଆପଣ ଯେଉଁ ମନେକର ଗୋଟେ ୱାର୍ଡ଼ ଆପଣ ନିଜ ପାଇଁକି କ୍ରିଏଟ୍ କରନ୍ତୁ, ଯେମିତିକି ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ପରମାତ୍ମାଙ୍କର ଦିବ୍ୟ ସନ୍ତାନ।
ମୋର ସହିତ ସବୁବେଳେ କିଛି ନୂଆ ଘଟେ। ଭଗବାନ ସବୁବେଳେ ମୋତେ ଭଲ ଭଲ ଅପରଚ୍ୟୁନିଟି ଦିଅନ୍ତି। କିଛି ବି ଗୋଟେ ୱାର୍ଡ଼କୁ ଉଠାନ୍ତୁ, ଗୋଟେ ବାକ୍ୟକୁ ଉଠାନ୍ତୁ, ଯେଉଁଟାକି ଆପଣ ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଆମେ କ'ଣ କରୁଛୁ ନା, ଜୀବନ ଖରାପ ଅଛି, ମଜା ନାହିଁ, ମୁଁ ପାରିବିନି, ମୋ ସହିତ ସବୁବେଳେ ନେଗେଟିଭିଟି ଘଟେ, ଭଗବାନ ମୋ ସହିତ ହିଁ କାହିଁକି ଏମିତି କରୁଛନ୍ତି? କିଛି ବି ଟିକେ ହେଲା ଆପଣ କମ୍ପ୍ଲେନ୍ କରିଦେଲେ। କାହିଁକିନା ଆପଣମାନେ ସମସ୍ତେ ସବୁବେଳେ କମ୍ପ୍ଲେନ୍ କରିଚାଲିଛନ୍ତି। ହେ ଲାଇନ୍ ନାହିଁ, ବର୍ଷା ହେଲା, ଏଇଟା ହେଲା, ସେଇଟା ହେଲା, ହଜାରେ କମ୍ପ୍ଲେନ୍। କମ୍ପ୍ଲେନ୍ ଦେବା ଛାଡ଼ିକି ଗ୍ରାଟିଟ୍ୟୁଡ଼୍ ଜଣାନ୍ତୁ ଭଗବାନଙ୍କୁ। ସବୁବେଳେ ଯାହା ଆପଣଙ୍କୁ ଦରକାର ମିଳିଯାଇଛି ବୋଲିକି ଭଗବାନଙ୍କୁ ଆଗୁଆ କୃତଜ୍ଞତା ଦିଅନ୍ତୁ। ପ୍ରଭୁ, ମୋତେ ବହୁତ କିଛି ଧନ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରଭୁ, ମୋତେ ମାସକୁ 50,000 ଇନକମ୍ କରିଥିବାର ସୁବିଧା ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରଭୁ, ଆଜି ମୋତେ ଏତେ ଭଲ ଖାଇବାକୁ ମିଳିଛି, ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରଭୁ, ମୋତେ ପ୍ରତ୍ୟେକ ଦିନ ନୂଆ ନୂଆ ଅପରଚ୍ୟୁନିଟି ଦେଉଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏସବୁ କଥା କହିବା ବନ୍ଦ, ମାନେ କୁହନ୍ତୁ, ନେଗେଟିଭ୍ କହିବା ବନ୍ଦ କରନ୍ତୁ। ଦେଖିବେ, ଜୀବନରେ କେବଳ ପରିବର୍ତ୍ତନ ହିଁ ପରିବର୍ତ୍ତନ ଆସିବ। ଗୋଟେ ମନ୍ତ୍ରକୁ କାହିଁକି କୁହାଯାଏ 108 ଥର ଜପ କରିବା ପାଇଁକି? ବହୁତ ପାୱାରଫୁଲ୍ ଥାଏ ନା। 108 ଥର, 21 ଥର, 11 ଥର, ଏସବୁ ଆଗରୁ ଏସବୁ ନମ୍ବରକୁ କୁହାଯାଇଛି। ଆପଣ ଯଦି ଏଇ ଗୋଟେ ପଜିଟିଭ୍, ଗୋଟିଏ ପଜିଟିଭ୍ ୱାର୍ଡ଼ ଜୀବନରେ 108 ଥର କାଉଣ୍ଟ କରନ୍ତୁ, କିଛି ନାହିଁ, ବାସ୍ ଆପଣ 21 ଦିନ, 7 ଦିନ ନିଜକୁ ଟ୍ରାଏ କରିବା ପାଇଁ କେବଳ କହିଚାଲନ୍ତୁ, ମୋ ଜୀବନ ପରିବର୍ତ୍ତନ ହେଉଛି, ଭଗବାନ ମୋ ସହିତ ଅଛନ୍ତି, ମୁଁ ଭଗବାନଙ୍କର ଦିବ୍ୟ ସନ୍ତାନ। ବାସ୍ ପଜିଟିଭ୍ ୱାର୍ଡ଼ କୁହନ୍ତୁ, ମୋ କଥା ମାନିକି କୁହନ୍ତୁ, ତାପରେ ଚମତ୍କାର ଦେଖନ୍ତୁ। ଆପଣ ନିଜେ ମୋତେ ଆସିକି କମେଣ୍ଟରେ ଜଣାଇବେ। ଏସବୁ ଜିନିଷ ମୁଁ ନିଜେ ଅନୁଭବ କରିଛି। ଆପଣ ନିଜେ ଏଇ କାମକୁ କରିକି ତ ଦେଖନ୍ତୁ, ଆପଣଙ୍କର ଭବିଷ୍ୟତ ବଦଳିଯିବ। ଆପଣ ଯଦି କହିବେ, ମୋ ଫ୍ୟୁଚର୍ ପୁରା ଖରାପ, ମୋ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ, କୁହନ୍ତି ନା, ଆପଣଙ୍କୁ ଯଦି କିଏ ପଚାରିଦେବ, ଆରେ କେମିତି ଅଛୁ? ହଁ, ସେମିତି ବଞ୍ଚିଛି ଆଉ ଜୀବନଟା ସେମିତି ଚାଲିଛି ଆଉ। ମୁଁ ଦେଖିଛି ସମସ୍ତେ କୁହନ୍ତି, ଭଗବାନ ମୋତେ ନେଇଯାଉନି କାହିଁକି? ଷ୍ଟାଟସ୍ରେ ବାରମ୍ବାର ଦିଆଯାଇଥିବ, ପ୍ରଭୁ ମୋତେ ନେଇଯାଆନ୍ତେ କି। ଏସବୁ କହିବା ବନ୍ଦ କରନ୍ତୁ। ଆପଣ ଯଦି ଆପଣଙ୍କ ସହିତ କିଛି ବି ଘଟୁଛି, ଆପଣଙ୍କର ଆକ୍ସିଡେଣ୍ଟ ଘଟୁଛି, ଆପଣଙ୍କର କିଛି ବି ଦେହ ଅସୁସ୍ଥ ଅଛନ୍ତି, ଆପଣଙ୍କର ନେଗେଟିଭିଟି ମାଇଣ୍ଡରେ ଚାଲିଛି, ଡିପ୍ରେସନ୍ ଅଛନ୍ତି, ସେ ସବୁ ଆପଣ ନିଜେ ଆଟ୍ରାକ୍ଟ କରିଛନ୍ତି। ଆପଣ ଦୁଃଖକୁ ପୁରା ମାଡ଼ି ବସିକି ଧରୁଛନ୍ତି। ହାତ ଖୋଲିକି ଦୁଃଖକୁ ଛାଡ଼ନ୍ତୁ, ପଜିଟିଭିଟିକୁ ଆପଣାନ୍ତୁ। ଦେଖିବେ, ଜୀବନର ଗୋଟେ ନୂଆ ଦୁନିଆ ଆପଣ ଦେଖିବେ, ବଞ୍ଚିବାର ଗୋଟେ ନୂଆ ଆଶା ପାଇବେ। ତେଣୁ ଏସବୁ ଜିନିଷକୁ ଆପଣାନ୍ତୁ। ତେଣୁ ଆଜିଠାରୁ କୁହନ୍ତୁ, ଆଜି ମୋ ଜୀବନରେ କିଛି ଭଲ ଘଟିବାକୁ ଯାଉଛି ପ୍ରତ୍ୟେକ ଦିନ। ନହେଲେ ଆପଣଙ୍କର ଇଚ୍ଛାରେ ଆପଣ ଗୋଟେ ଆଫର୍ମେସନ୍ କ୍ରିଏଟ୍ କରନ୍ତୁ, ତାକୁ ପ୍ରତ୍ୟେକ ଦିନ 108 ଥର କୁହନ୍ତୁ। ସକାଳୁ ଉଠିବା ମାତ୍ରେ, ଗାଧେଇଲା ବେଳେ କୁହନ୍ତୁ, ଖାଇବା ପୂର୍ବରୁ 5 ଥର କୁହନ୍ତୁ, ଶୋଇବା ପୂର୍ବରୁ କୁହନ୍ତୁ। ଦିନକୁ କମ୍ ସେ କମ୍ 108 ଥର ନିଶ୍ଚିନ୍ତ କୁହନ୍ତୁ। ତାଠାରୁ ଅଧିକ କହିଲେ ବି ମଧ୍ୟ ବହୁତ ଭଲ। ମାନେ ଆପଣ କହିବେ, ମୁଁ 108 ଥର କେମିତି କହିବି? ଆପଣ ଚାହିଁଲେ ଆଙ୍ଗୁଠି ଗଣିକି କୁହନ୍ତୁ, ମନରେ ଗଣିକି କୁହନ୍ତୁ, ଆଖି ବନ୍ଦ କରି କୁହନ୍ତୁ କିମ୍ବା ଆଖି ଖୋଲିକି କୁହନ୍ତୁ କି କାଉଣ୍ଟର ସାହାଯ୍ୟରେ କରନ୍ତୁ। ଯାହା ବି କରନ୍ତୁ, କିନ୍ତୁ 108 ଥର କୁହନ୍ତୁ। ଯେତେବେଳେ ଆପଣଙ୍କ ମନରେ ନେଗେଟିଭିଟି ଆସୁଛି, ନିରାଶା ଆସୁଛି ଯେ ମୁଁ ଏ ଜିନିଷ କରିପାରିବିନି, ସେତେବେଳେ ପ୍ରଭୁଙ୍କ ଆଗରେ ପୁରା ସମର୍ପଣ ହେଇକି କୁହନ୍ତୁ, ଆଜି ମୋ ଜୀବନରେ କିଛି ଭଲ ଘଟିବାକୁ ଯାଉଛି, ମୁଁ କିଛି ଭଲ ଦେଖିବି, ଆଜି ମୋ ସହିତ ବହୁତ ଭଲ ହେବ, ଆଜି ମୋ ପାଇଁ ଗୋଟେ ନୂଆ ଦିନ, ମୁଁ ନିଜେ ଆଜି ସଫଳ ହେବି। କିଛି ଦିନ ମଧ୍ୟରେ ଆପଣ ଫଳ ଦେଖିବେ। କାହାକୁ ପ୍ରଥମ ଦିନରେ ମଧ୍ୟ ଭଲ ଖବର ମିଳିଯିବ ଏବଂ କାହାକୁ 5-10 ଦିନରେ ମଧ୍ୟ ଭଲ ଫଳ ମିଳିବ। ଏଇ ସଂସାରର ଚାରିପାଖରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଲହରୀ ବା ଫ୍ରିକ୍ୱେନ୍ସି କାମ କରୁଛି, ଏନର୍ଜି କାମ କରୁଛି। ଆପଣଙ୍କର ଆଭା ମଣ୍ଡଳ, ଯାହାକୁ କୁହନ୍ତି ଓରା, ଓରା ମଧ୍ୟ କାମ କରୁଛି ଏବଂ ଏହା ଶବ୍ଦର କମ୍ପନ କରେ। ଯେତେବେଳେ ଆପଣ କୁହନ୍ତି, ମାନେ ଲହରୀ ବା ଯେଉଁ ତରଙ୍ଗ ଉଠେ ଏବଂ ସେଇ ତରଙ୍ଗ ଆପଣଙ୍କ ଜୀବନକୁ ଆକାର ଦେଇଥାଏ। ନେଗେଟିଭିଟି ଓ ପଜିଟିଭିଟି ଦୁଇଟା, ନେଗେଟିଭ୍ ଆଉ ପଜିଟିଭ୍ ଶକ୍ତିର ସମତୁଳନ ଆବଶ୍ୟକ। ପଜିଟିଭ୍ କହିବା ଆରମ୍ଭ କରନ୍ତୁ, ଭଲ ଘଟଣା ଆରମ୍ଭ ହେବ। ମୋ ସହିତ କୁହନ୍ତୁ, ଆଜି ମୋ ଜୀବନରେ କିଛି ଭଲ ଘଟିବାକୁ ଯାଉଛି, ମୁଁ କିଛି ଶୁଭ ବା ଭଲ ଜିନିଷ ଦେଖିବି, ଆଜି ମୋତେ କିଛି ଭଲ ଖବର ମିଳିବ, ନୂଆ ସୁଯୋଗ ମିଳିବ, ନୂଆ ଅପରଚ୍ୟୁନିଟି ମିଳିବ। ଏହାକୁ ବାରମ୍ବାର କୁହନ୍ତୁ ଏବଂ ଚମତ୍କାର ଦେଖନ୍ତୁ। କିଛି ସନ୍ଦେହ ଥିଲେ ପଚାରନ୍ତୁ। ଭିଡ଼ିଓଟିକୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।